ଏଇଠି ଇଏ ଆମର ବଡ଼ ଭାଉଜଙ୍କ ସିଷ୍ଟର ଆଣ୍ଡ ଇଏ ଆମର ବଡ଼ ସିଷ୍ଟର ମୋର। ବାବା ବସ, ବାବା ବସ। କିଣିବା ପାଇଁ ଫଳମୂଳ। ଏପଟେ ଆମେ ଆସି ପହଞ୍ଚା ପହଞ୍ଚା ହେଇଗଲୁ। ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ନେଇକି ଯିବା। ଆଉ ପ୍ରିୟ ଜିନିଷ ହେଉଛି ମୋର ଏଇଟା। ସବୁ ହେଉଛି ଲାଙ୍ଘା ଜିନିଷ। ସବୁଠାରୁ ମୋର ଇଏ ହେଉଛି ପ୍ରିୟ ଜିନିଷ। ହାଇ, ହ୍ୟାଲୋ, ନମସ୍କାର, welcome back to Ranu Official ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ତ ବହୁତ ସ୍ୟାଡ଼ ମୁମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ବହୁତ ତା ଆଗରୁ ଟିକେ ଖୁସି ଖବର ବି ଦେଇଦେଉଛି। ଆଜି ଭିଲେଜରୁ ଆସୁଛନ୍ତି ମୋର ପ୍ରିୟ, ସମସ୍ତଙ୍କର ଆମର ପ୍ରିୟ, କାହିଁକିନା ଗାଁରୁ ସେ ଆସିଲେ ମାନେ ଆମେ ପୁରା ଦିଲ ଖୁସି ହେଇଯାଏ। ସେ ଆସୁଛନ୍ତି, ଆମ ବାବା ମାମା ଆସୁଛନ୍ତି। ଆଉ ବାବା ମା କ'ଣ ପାଇଁ ଆସୁଛନ୍ତି, ସେସବୁ ତ ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ଆଜି ଗୋଟେ ଏମିତି କିଛି ସ୍ୟାଡ଼ ମୁମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ବହୁତ ଦିନ ଭାବୁଥିଲି ଏଇଟା ସେୟାର କରିବିନି। ମୁଁ ଆସିକି ଆଗରୁ ଆସି ସାରିଲାଣି ମେଡ଼ିକାଲରୁ, କିନ୍ତୁ ମୁଁ ସେସବୁ ଜିନିଷ ସେୟାର କରିନି। ପିଇସିଙ୍କ ଦେହ ଏତେ ଅସୁସ୍ଥ ଯେ ସେ ଆଇସିୟୁରେ ଆସିକି 8 ଦିନ ପାଖାପାଖି ହେଲେ ହିଁ ରହିଲି। ତ ମୁଁ ଆଗରୁ ଯାଇକି ଦେଖିକି ଆସିଛି, ବାବାଙ୍କ ସହିତ ଯାଇକି ଦେଖିକି ଆସିଛି। ତ ଏବେ ବି ଆଇସିୟୁରେ ଅଛନ୍ତି। ଆଜି ପୁଣି ଆସୁଛନ୍ତି, ବାବା ମାମା ଆସୁଛନ୍ତି ଆଉ ତାଙ୍କୁ ନେଇକି ଯିବି ପୁଣି ମେଡ଼ିକାଲ। ତ ଆଜି ସେ ମୁମେଣ୍ଟ ଭାବୁଥିଲି ସେୟାର କରିବିନି। ଦୁଃଖର ମୁମେଣ୍ଟ କିଏ କିଛି ସେୟାର ପ୍ରାୟତଃ କରନ୍ତିନି, ତ ମୁଁ ଭାବୁଥିଲି ସେଥିପାଇଁ କରିବିନି ବୋଲି। ତ ଚାଲନ୍ତୁ, ଆଜି ଆପଣଙ୍କ ସହିତ କିଛି ଆଇସିୟୁରେ ତ ସେମିତିରେ ବି ମୋବାଇଲ ଆଲାଉ ନାହିଁ, ତ ଯଦି କିଛି ମାତ୍ରାରେ ମୁଁ ନେଇପାରିବି କ୍ଲିପ୍, ତ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ତ ମୁଁ ତାଙ୍କ ପାଇଁ ସ୍ପେଶାଲ ଆଜି ବାବା ମା ଆସିକି ପହଞ୍ଚା ପହଞ୍ଚା ହେଇଯିବେନି, ଆଉ ଘଣ୍ଟା ଅଧଘଣ୍ଟାରେ ପହଞ୍ଚିଯିବେ। ମର୍ଣ୍ଣିଂରେ ସୁଟ୍ କରୁଛି। ଆଉ ମର୍ଣ୍ଣିଂରେ ତ ମୁଁ ଦେଖନ୍ତୁ କ'ଣ କରୁଛି। ମର୍ଣ୍ଣିଂରେ ଚୁଲିରେ ମୋର ଏବେ ଚାଲିଛି ଚିଙ୍ଗୁଡ଼ି ଭଜା ଚାଲିଛି। ଆଉ ଭେଜ୍ରେ ଆଜି ବହୁତ ସାରା ଆଇଟମ୍ ଦିଦି ତଳେ କରୁଛନ୍ତି ଗ୍ୟାସ୍ରେ। ଆଉ ଚୁଲିରେ ତ ଆମର ନନଭେଜ୍ ହେଲେ ତ ପ୍ରାୟ ମୁଁ ଆପଣଙ୍କ ସହିତ ସେୟାର କରେ। ଆଉ ଚୁଲିରେ ହିଁ ଆମେ ନନଭେଜ୍ ହେଲେ ତିଆରି କରୁ। ଆଉ ଦିଦି ସାଡ଼େ ଭେଜ୍ରେ ବହୁତ ସାରା ଆଇଟମ୍ କରୁଛି। ତଳେ କ'ଣ କରୁଛି ସବୁ ଆଇଟମ୍ ସେ ଗଲେ ଦେଖେଇବି। ତ ଏଇଠି ତ ମୁଁ ଚୁଙ୍ଗୁଡ଼ି ଭଜା ଚାଲିଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାବା ଆସିବା ଟାଇମ୍ ହେଇଗଲେ ମୁଁ ଆପଣଙ୍କ ସହିତ ସେୟାର କରିବି, ବାବା ମାମା। ତ ଏବେ କ'ଣ ସବୁ ହେଉଛି ଆଇଟମ୍ ଦେଖିବା। ଆଉ ଯିବା କେଉଁ ହସ୍ପିଟାଲ କ'ଣ ନାହିଁ, ଆଗକୁ ସବୁ ଆପଣଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ।
ଦେଖିଲା ତ?
ଏ କ'ଣ ଗୋଟେ ପୁଟୁଳା ଆଇଲାଣି, କ'ଣ ସେ? ଗୁଡ୍ ମର୍ଣ୍ଣିଂ ମାମା। ଆଜି କିଏ ଆସିବ ମାମା? ହଁ, ଦାଦୁ ମା ଆସିବେ। ହଉ, ଇଏ ଗୋଟେ ପୁଟୁଳା କ'ଣ ଆସିଛି ସବୁ ବନ୍ଧା ହେବା ପାଇଁ ନା କ'ଣ ସବୁ ଆମର ଦେଖାଉଛନ୍ତି। ଆଉ ଏଇଠି ଆମର ଚାଲିଛି ଚୁଙ୍ଗୁଡ଼ି। ଆଉ ଆମ ଚୁଲିରେ ଚାଲିଛି, ଆଉ ଚୁଲିରେ ଚାଲିଛି। ଆଉ ଚାଲନ୍ତୁ, ଭିଡ଼ିଓ ନ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଆମର ଏଠି ଚିଙ୍ଗୁଡ଼ି ତରକାରୀ ରେଡି ହେଇଗଲାଣି। ଆଉ ଏବେ ଚୁଲି କାମ ସରିଲା। ଚାଲନ୍ତୁ, ଦିଦି କ'ଣ କରୁଛନ୍ତି ସାଧା ଉପରେ ଆଇଟମ୍ ଦେଖିବା। ତାପରେ ଦାଦୁଙ୍କର ଆମର ଆସିବାର ଟାଇମ୍ ହେଇଗଲାଣି, ବାବା ମାମାଙ୍କର। ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ନେଇକି ଯିବା। ଆଉ ଏବେ ଦିଦି ଭାଜିଛନ୍ତି ଛୁଇଁ ଆଳୁ ଭଜା। ଆଉ କ'ଣ କରୁଛନ୍ତି ଚାଲନ୍ତୁ। ଦିଦିଙ୍କର ରୋଷେଇ ସରିଲାଣି, ପଳେଇବ ସାଧାର। ତ କଲରା ଗୋଟି ଭଜା, ଏ ଡାଲି, ଆଉ ଇଏ କ'ଣ କଖାରୁ ଫୁଲ ପିଠା, ଇଏ ସବୁ ସାଧା ଆଇଟମ୍। ତ ଏବେ
ଏ ଛୁଇଁ ଦାଦୁ ଯିବ କାଲି ଫୋନ କରି କହିଲେ ଛୁଇଁ ନେଇ ଆସିବୁ।
ଦାଦୁ ପାଇଁ ଆଇଛି ସବୁ।
ଦାଦୁ ପାଇଁ ଛୁଇଁ, ଇଏ ମାମୁଁ ପାଇଁ। ମାମୁଁ କହିଲା ମୋ ପାଇଁ କଣ ଭଲ ଜିନିଷ ପଠେଇବି।
ବାବାଲୋ, ଇଏ ବୋପା, ମାମୁଁ ଦେଖିଦେଇକି ଦିଲ ଖୁସି ହେଇଯିବ।
ଗର୍ଭବତୀ ମହିଳା ଅଛି ତ ମାମୁଁ, ସେଥିପାଇଁ।
ହଁ, ମାମୁଁ ପାଇଁ ଆଇଛି କିଣା ହେଇକି ଛୁଇଁ, ତ ବାବା ନେବେ। ଆଉ ହଉ। ଆଁ?
ମୋ ପାଇଁ କଣ ଭଲ ଜିନିଷ ପଠେଇବି।
ମାମୁଁ ଏକାଟିଆ ଘରେ ଅଛନ୍ତି, ଘର ଜଗିଛନ୍ତି ବୋଲି ତାଙ୍କ ପାଇଁ ଲାଞ୍ଚ ଯିବ। ତ ଚାଲନ୍ତୁ, ଆସିବା ଟାଇମ୍ ଆମର ରୋଷେଇ ଏବେ ଫିନିଶ ହେଇଗଲାଣି। ଆଉ ଏବେ ମଝିଆ ଦିଦି ଘରକୁ ଆମର ଯାଇଛନ୍ତି ବାବା, ସେଠୁ ଟିକେ ଷ୍ଟପେଜ ହେଇକି ଏଠୁ ଆସିବେ। ଆଉ ଷ୍ଟପେଜ ହେଇକି ଆସିବେ। ତାପରେ ଏଠି ଏଇନା ଆସି ପହଞ୍ଚିବେ, ଆମେ ବାହାରିବା ଆଉ ବାହାରିବା ହସ୍ପିଟାଲ ଆଉ।
ଏଇନା ଦାଦୁ ମା ଆସିବେ। ଏଇନା ଦାଦୁ ମା ଆସିବେ।
ଦାଦୁ ମାମା ଆସିବେ। ଚାଲନ୍ତୁ ଆଉ। ବାପା ଦିଅ ଦିଅ, ମତେ ଦିଅ। ଆସ ଆସ। ମୋ ବୋଉ ଆସିକି ପଶିଗଲା। ଧର ବ୍ୟାଗ ତମର, ଧର ବ୍ୟାଗ। ମୋ ବୋଉ ମୋ ବୋଉ ଅଳିଖିଲ ଏଇଠି, ମୋ ବୋଉ ଅଳିଖିଲ। ଆମ ସାଇତ ଦିଦି, ହଁ, ଇଏ ସାଇତ ଦିଦି ଆସିଗଲା। ବାବା ବସ, ବାବା ବସ ଟିକେ। ବାବା ରୁହ ବା, ଗାଡି ଛାଡିନି, ଟ୍ରେନ ଛାଡିନି, ବ୍ୟସ୍ତ ହୁଅନି।
ବାବା ଫୋନ କଲା।
ଫୋନ କଲେ ତ 11ଟା ବେଳେ ଏଣ୍ଟ୍ରି, 11। ବସ ବସ। ଏବେ ଆସିଲେ ତାଙ୍କୁ ଟିକେ ଚର୍ଚ୍ଚା କରିଦେବା, ତାପରେ ବାହାରିବା। ଏଠି ବାପା ନେଇକି ଆସୁଛନ୍ତି। ଏସବୁ ଆମର ଶୁଖୁଆ ଘାଟ ହେଇଗଲାଣି। ଆଉ ଇଏ ମିଠା କ'ଣ ମିଠା?
ଛେନା ଗଜା।
ଛେନା ଗଜା, କଳା ଛେନା। ହଉ, ଆଉ ଇଏ ତ ବାଦାମ, ଇଏ ମିଠା। ଆଉ ଇଏ ସବୁଠାରୁ ପ୍ରିୟ ଜିନିଷ ଏଇଟା ହେଉଛି ମୋର, ଯେଉଁଟାକି ଆସିଛି ଆମ୍ବ। ଆମ୍ବ ଆଉ ହଁ, ଏଇ ପାଚିଲା ଆମ୍ବ ଆଣିକି ସେ ଖାଇସାରିଲେଣି। କ'ଣ କରିବୁ କୁହ? ଏଇଟା ବଢ଼ି ବୋଉ ଭାଜିକି ଦେଇଛି ପୁରା ଇଏ ବାଦି। ଏଇଟା ବି ବାଦାମ, ଏଇଟା ଦେଶୀ ପିଆଜ। ଆଉ ନା ବାବା ତ ମେଡ଼ିକାଲ କେସ୍ ଆଇଛନ୍ତି ଏଠି, ତଥାପି ବୋଇ ବୋଇ ନେଇକି ଆଣିଛନ୍ତି। ସବୁଠାରୁ ପ୍ରିୟ ଜିନିଷ ହେଉଛି ମୋର ଏଇଟା। ସବୁ ହେଉଛି ଲାଙ୍ଘା ଜିନିଷ। ସବୁଠାରୁ ମୋର ଇଏ ହେଉଛି ପ୍ରିୟ ଜିନିଷ। ମୁଁ ବହୁତ ଖୋଜୁଥିଲି, ଯାହାକୁ ମୋ ମନ ମାନି ମୋ ବୋଉଟା ନେଇକି ଆଇଛି। ଆମ୍ବ ଦେଖନ୍ତୁ, ଆମରି ଗଛରୁ ଆମ୍ବ ଆଇଛି। ସବୁଠାରୁ ପ୍ରିୟ। ତ ଏତିକି ସବୁ ବାପା ସବୁ ନେଇକି ଆସିଛନ୍ତି। ମୁଁ ଟିକେ କମଳା ଆଗେ ଖାଇଦିଏ ଗୋଟା। ସେ ଖାଇବେନି ଚଟଣ। ତ ତାପରେ ଚାଲନ୍ତୁ ବାହାରିବା ଏଇନା ଆଉ।
ଗାଧେଇବୁ ଆଉ ହେଲେ।
ବାପା ଏଇନା ଯାଇଛନ୍ତି କ'ଣ କିଣିବା ପାଇଁ ଫଳମୂଳ। ଏପଟେ ଆମେ ଆସିକି ପହଞ୍ଚିବା ପହଞ୍ଚିବା ହେଇଗଲୁ ମେଡ଼ିକାଲରେ। ଦିଦି ଆଉ ବୋଉ ଆଗରେ ଯାଇ ମୋତେ ପହଞ୍ଚେଇନି। ଆମେ 10 ମିନିଟ୍ରେ, ମାନେ 5 କିଲୋମିଟର ପଛରେ ହିଁ ଅଛୁ। ବାବାଙ୍କର ଫୋନ୍ ଆସ୍ତେ ଆସ୍ତେ ନେଇକି ଆସିବା କଥା। ବାବା ଏଇନା କ'ଣ କହୁଛନ୍ତି, ଚାଲ ଯିବା ଆଉ। ତ ଆମେ ଏଇନା ଆସିଛୁ ସମ୍ ଅଲ୍ଟିମେଟ୍, ସମର ପାଖରେ ଯେଉଁଟା ହସ୍ପିଟାଲ, ଏଇଟା ଆମର ଖଣ୍ଡଗିରି ରହୁଛି। ତ ସେଠିକି ହିଁ ଆସିଛୁ। ତ ଖରା ବହୁତ ହେଲାଣି। ଏବେ ଚାଲନ୍ତୁ ଟିକେ କ'ଣ କିଣାକିଣି କରିକି ନେଇକି ଯିବା ଆଉ ମେଡ଼ିକାଲ। ଆଉ ତାପରେ ସେଠି ଚାଲନ୍ତୁ ଦେଖେଇବି କେମିତି କେମିତି ଅଲ୍ଟିମେଟ୍। ମୁଁ ଥରେ ଆସିକି ଯାଇଛି, କିନ୍ତୁ ତାର ଭିଡ଼ିଓ କରିନି। ଆସି ବହୁତ ବଡ଼ ଏରିଆ ନେଇଛି ଅଲ୍ଟିମେଟ୍ ହସ୍ପିଟାଲଟା। ତ ଚାଲନ୍ତୁ ସେଠିକି ଗଲେ ଦେଖେଇବି ଆଉ। ଆଉ 5 ମିନିଟ୍ରେ ପହଞ୍ଚିବୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ। ଚାଲ ଚାଲ ଚାଲ।
ସିଧା ଯିବା ନା?
ହଁ, ଦିଅ ମତେ ତ ଧରିଛି ଦଉନ। ଏଇଟା ହେଲମେଟ୍ ତାକୁ ଦଉନ ନା, ଓଜନ ହଉନି। ଚାଲ। ଦିଦି ବୋଉ ଆଗରେ ପଳେଇଲି, ଯାଉଛି। ଏପଟେ ଏପଟେ ଏପଟେ। ଆମର ସେପଟେ ଏଣ୍ଟ୍ରି, ଏପଟେ ଏରିଆ। ବ୍ୟାକ୍ ସାଇଡ୍ ଗୋଟେ ଅଛି। ତ ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ହସ୍ପିଟାଲ ଭିତରେ ଆସିକି ପହଞ୍ଚିଗଲୁ। ମାନେ ଏଣ୍ଟ୍ରିରେ ଦେଖନ୍ତୁ କେତେ ସୁନ୍ଦର ଆମର ଚିତ୍ର ହେଇଛି, ଯେଉଁଟାକି ବହୁତ ସୁଇଟ୍ ଲାଗୁଛି। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା। ରାମ ଲକ୍ଷ୍ମଣଙ୍କର ମୂର୍ତ୍ତି ଦେଖୁଛନ୍ତି ଏଣ୍ଟ୍ରିରେ କେତେ ସୁନ୍ଦର ରାମ ଲକ୍ଷ୍ମଣ ସବୁ କେମିତି ସୁନ୍ଦରଟେ ହେଇଛି ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛି ଏଣ୍ଟ୍ରିରେ। ଏବେ ଆଉ ଡେରି ନକରି ଚାଲନ୍ତୁ ଭିତରକୁ ଯିବା। ଆଇସିୟୁ ଭିତରେ ଏଇନା ମୁଁ ଭିଡ଼ିଓ କରିବା କଥା ନୁହଁ, ଇଲିଗାଲ ଯେହେତୁ, ତ ମୁଁ ଭୁଲରେ ହିଁ କରିନେଇଛି, ଯେଉଁଟାକି ମୁଁ କିଛି ମାତ୍ରାରେ ସେୟାର କରୁଛି। ଯେହେତୁ ମୋ ପିଇସି ହସ୍ପିଟାଲରେ ଅଛନ୍ତି, ବାବାଙ୍କୁ ନେଇକି ଯାଇଥିଲି। ବାବାଙ୍କର ଆଉ ଦେଇଙ୍କର ମିଟଅପ୍ ଟିକେ ଥିଲା ଯେହେତୁ ହସ୍ପିଟାଲ ଭିତରେ, ତ ମୁଁ ଭାବିଲି କିଛି ମାତ୍ରାରେ ସେୟାର କରିବି। ଆପଣ କଣ୍ଟିନ୍ୟୁ କରନ୍ତୁ। ତ
ଦେଇ ହଉ ହଉ। ହଉ।
ତ ଏବେ ଆମେ ହସ୍ପିଟାଲରୁ ଆସିକି ଟିକେ ଫୁଡ୍ କୋର୍ଟରେ ଅଛୁ। ତ ଏଠି ନା ଦେଖନ୍ତୁ, ପୁରା ବାବା ଆମର କହିଛନ୍ତି, ଆମେ ଦେଖୁଛି ଏଇଠି। ଇଏ ଆମର ବଡ଼ ଭାଉଜଙ୍କ ସିଷ୍ଟର ଆଣ୍ଡ ଇଏ ଆମର ବଡ଼ ସିଷ୍ଟର ମୋର। ଆଉ ସେପଟେ ମୋ ବାବୁଜୀ ବସିଛନ୍ତି, ମୋର ଏକମାତ୍ର ବାବୁଜୀ। ଆଉ ଇଏ ମୋର ଏକମାତ୍ର ମମି ଆସିଛନ୍ତି, ବସିଛନ୍ତି ଏଇନା ଫୁଡ କୋର୍ଟରେ ବସିଛନ୍ତି। ଦେଖି ଏବେ ତାଙ୍କ ନଣନ୍ଦକୁ ଦେଖିକି ଆଇଲେ। ନଣନ୍ଦ କେମିତି ଫିଲ୍ ହେଲା କୁହ? ଆଇସିୟୁରେ ତ ଅଛନ୍ତି ଭାରି।
ନଣନ୍ଦ କଥା ତ କହିପାରୁନାହାନ୍ତି, ଆଉ କଣ କରିବା ଆଉ।
ଦୁଃଖର କଥା, କରିବା କିଛି କହିପାରିବେନି। ଭାଇ ତାଙ୍କର ସେପଟେ ଅଛନ୍ତି, ତାଙ୍କର ଇଏ କରୁଛନ୍ତି, ଅର୍ଡ଼ର ଦେଉଛନ୍ତି ଖାଇବା, କିଏ କ'ଣ ଖାଇବେ। ତ ଆମେ ଏଠି ଆଗେ ଆଗେ ୱେଟିଂରେ ବସିଯାଇଛୁ। ଚାଲନ୍ତୁ, ବହୁତ ରେଷ୍ଟ୍ରିକ୍ସନ୍ ଏଠି, ମାନେ ଫଳମୂଳ ଯେଉଁ ଆଣିଥିଲୁ ପୁଣି ଯାଇକି ଲକରେ ଥୋଇକି ଆସିବାକୁ ପଡ଼ିଲା, ତ ବହୁତ କଷ୍ଟ। ତ ଭାଇ ଆମର ସେଠି ଦେଖନ୍ତୁ, ସେପଟେ ସବୁ ଅଛି କରୁଛନ୍ତି। ହଁ, ଦେଖିବା ଆଉ କ'ଣ କହୁଛି ଆଉ। ଛାଡ଼, ଖାଅ। ତ ଫାଇନାଲି ଆମେ ହସ୍ପିଟାଲରୁ ଆସିକି ପହଞ୍ଚେଇକି ଟିକେ ଅଧଘଣ୍ଟା ରେଷ୍ଟ ନେଇକି ବାପା ପୁଣି ବିଦାୟ ଏଇନା ନେବେ ଘରକୁ। ଚାବି ଆଣନ୍ତି। ତ ଏବେ ଆସିକି ପୁଣି ବୋଉ ଆମର ଦେହ କଣ ହେଇଗଲାଣି। ହସ୍ପିଟାଲ ଆସିକି ସେ ଖାଲି ଗାଡ଼ି ମଟର ଚାଲିଛି।
ଏଇ 17 20 ଟଙ୍କା ଏ ନେ, ଏ ନେବେ ନେବେ, ପଇସା।
ପଇସା ଦାଦୁ ଦେଲେ ରେ, ମତେ ଦିଅ ରେ, ମତେ ଦିଅ।
ଆମେ ଏଠି ଚାଲୁ ଦୋକାନ।
ଦାଦୁ ଗଲା ପରେ ଆମେ ଟିକେ ଶୋଇପଡ଼ିଲୁ। ଶୋଇପଡ଼ିକି ଆସିକି ଏବେ କୁଆଡ଼େ ଯାଉଛୁ ମାମା?
ଦୋକାନ।
ଟିକେ ମାର୍କେଟ ଚାଲୁ ନା। କୃଷ୍ଣ ଆସୁଛି ଆମ ପଛରେ, ସାଇକେଲ ନେଇକି ଆସିଲା। କୁଆଡ଼େ ଗଲେ? ଚାଲୁଛୁ ମାର୍କେଟ, କଣ ପାଇଁ ଯାଉଛୁ ମୁଁ ବି ଜାଣିନି।
ମାର୍କେଟ।
ଖାଇଦେଇ ପଳେଇ ଆସିବି ଟିକେ କଣ ଆଉ। ତ ଆଜିର ଏମିତି ଭିଡ଼ିଓ ହିଁ ଥିଲା, କିଛି ୟୁନିକ୍ ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦୁଃଖ ଭରାର କିଛି ଭିଡ଼ିଓ ଥିଲା, ଯେଉଁଟାକି ମୁଁ ମୋମେଣ୍ଟ କିଛି ମାତ୍ରାରେ ସେୟାର କଲି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ମୁଁ କିଛିଟା ଫଟୋ ଭିଡ଼ିଓ ସେୟାର କରିଛି ଆପଣମାନଙ୍କ ଦ୍ୱାରା, ତ ଆପଣ ନିହାତି କମେଣ୍ଟସରେ ଏତିକି ଲେଖିପାରିବେ, ମୋ ପିଇସିଙ୍କ ଦେହ ବହୁତ ଶୀଘ୍ର ଭଲ ହେଇଯାଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। Bye bye, love you all, Jay Jagannath, good night, Jay Jagannath.